Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ବୀଜଗଣିତର ପ୍ରଥମ ଚାପ୍ଟର ପଢ଼ିବା। ଆମର ପ୍ରଥମ ଚାପ୍ଟରର ନାଁ କ'ଣ? ସେଟ୍। ସେଟ୍ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ସେଟ୍ କ'ଣ କହିବି। ସେଟ୍ କ'ଣ? ସେଟ୍ ହେଉଛି ଆମର ଗୋଟେ ସଂଜ୍ଞାହୀନ ପଦ, ଅର୍ଥାତ୍ ସେଟ୍ର ସଂଜ୍ଞା ନାହିଁ। କିନ୍ତୁ ଆମେ ନର୍ମାଲି ସେଟ୍ କାହାକୁ, ସାଧାରଣତଃ ସେଟ୍ କାହାକୁ କହିବା? ସେଟ୍ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟକ ବିଭିନ୍ନ ଉପାଦାନମାନଙ୍କୁ ନେଇକି ଆମର ସେଟ୍ ଗଠିତ ହୋଇଥାଏ, ବା ବିଭିନ୍ନ ବସ୍ତୁକୁ, ନିର୍ଦ୍ଦିଷ୍ଟ ସଂଖ୍ୟକ ବିଭିନ୍ନ ବସ୍ତୁକୁ ନେଇକି ଆମର ସେଟ୍ ଗଠିତ ହୋଇଥାଏ। ବୁଝିପାରିଲ? ହେଲେ ଆମର ବିଖ୍ୟାତ ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। କିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମର ଆନ୍ସର୍ ହେଇଯିବ କ'ଣ? ଜର୍ଜ କ୍ୟାଣ୍ଟର। ହେଲା। ହେଲେ ଦେଖ, ସେଟ୍ ଓ ଏହାର ଉପାଦାନ ବିଷୟରେ ପଢ଼ିବା। ମୁଁ କହିଲି ସେଟ୍ର ଆମର ସଂଜ୍ଞା ନାହିଁ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇ ଏକ ସେଟ୍ ଆମେ ପରିକଳ୍ପନା କରାଯାଇପାରିବ। ଉଦାହରଣ କିପରି ଦେଲା? ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନଗୁଡ଼ିକ, ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ। ହେଲେ ଏହା ସବୁ ଦେଖ, ଏଠି କେତେ ଗୁଡ଼ିଏ ଜିନିଷକୁ ନେଇକି ବା କେତେ ଗୁଡ଼ିଏ ନାଁକୁ ନେଇକି ଆମର ସେଟ୍ ହେଇଛି। ଯେପରିକି ସପ୍ତାହର ଦିନ ରବିବାର, ସୋମବାର, ମଙ୍ଗଳବାର, ଏପରି କେତେଟା? 7 ଦିନ। 7ଟା ହେଲେ ଉପାଦାନ ସଂଖ୍ୟା କେତେଟା ହେଲା? 7ଟା। ହେଲେ ସେଟ୍ରେ ଯେଉଁ ଆମର ଯେଉଁ ଯେଉଁ ଉପାଦାନ ସବୁ ଅଛି, ଯେଉଁ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ଆମର ସେଟ୍ ଗଠିତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଗୋଟେ ଗୋଟେ ଉପାଦାନ କୁହାଯାଏ। ହେଲେ ଉପାଦାନ କ'ଣ କହିଲେ କ'ଣ ଲେଖିବ? ଯେଉଁ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଆମର ସେଟ୍ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଉପାଦାନ କୁହାଯାଏ। ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଆଦି ଗୋଟେ ଗୋଟେ ଉପାଦାନ ଅଛି। ବୁଝିପାରିଲ? ସେହିପରି ଗଣନ ସଂଖ୍ୟା ସେଟ୍ରେ 1, 2, 3 ଆଦି ଏସବୁ ଆମର ହେଲା ଉପାଦାନ। ଏଇଠି ଦେଇଛି ଦେଖ, ତୁମ ପାଇଁ କାମରେ କ'ଣ ଦେଇଛି? ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ଲେଖ। ହେଲେ ଇଂରାଜୀ ଭାଷାର ବର୍ଣ୍ଣମାଳାରେ କ'ଣ କ'ଣ ଉପାଦାନ ଅଛି ଲେଖିବ। ଇଂରାଜୀ ଭାଷାର ବର୍ଣ୍ଣମାଳା ଗୁଡ଼ିକ କ'ଣ? A, B, C, D, dot dot dot, ହେଲା, Z ପର୍ଯ୍ୟନ୍ତ। ତାପରେ କହିଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ହେଲେ 1, 3, 5, 7, 9। ସେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା କହିଛି, ତେଣୁ ଆମର 1, 3, 5, 7, 9 ଏତିକିରେ ଆମର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ଏତିକି ହେଲା ଆମର ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍ ହେଲା। ଚାଲ ନେକ୍ସଟ ଯିବା, କ'ଣ କହିଛି ଦେଖିବା। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ଅର୍ଥାତ୍ ସେଟ୍ ଗଠନ କଲାବେଳେ ଆମକୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଧ୍ୟାନ ଦେବା? ଯେପରିକି ମୁଁ ଏଇଠି ଦେଇଥିଲି କ'ଣ? ଅଯୁଗ୍ମ ସଂଖ୍ୟା ସେଟ୍ 1, 3, 5, 7, 9। ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ ଯେକୌଣସି ଦତ୍ତ ବସ୍ତୁ ଯେଉଁ ଦେଇଛି ଆମର ଅଯୁଗ୍ମ ସଂଖ୍ୟା, ସେସବୁ ଆମର ଗୋଟେ ସେଟ୍ର ଉପାଦାନ କି ନୁହେଁ, ସେସବୁ ଦେଖିବାକୁ ପଡ଼ିବ। ଦେଖ, 1, 3, 5, 7 ଅଯୁଗ୍ମ ସଂଖ୍ୟା ସବୁ ଗଣନ ସଂଖ୍ୟାର ଗୋଟେ ଅଯୁଗ୍ମ ସଂଖ୍ୟା, ସେୟା ସବୁ ଆମ ସେଟ୍ର ଉପାଦାନ ଗୁଡ଼ିକ ନା, ସେଇଟାକୁ ଦେଖିବାକୁ ମନେ ରଖି ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଲା। ନେକ୍ସଟ ଯିବା। ଦେଖ, ଏଇଠି ଆମର ଆଉ ତୁମ ପାଇଁ କାମ କ'ଣ ଦେଇଛି? ହଁ, ଏଇଠି ଦେଇଛି 10 ଦେଖ, ମନେ ରଖ ଯେ ସେଟ୍ ଓ ତାହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏ ଦୁଇଟି ପଦ ଆମର ସଂଜ୍ଞା ବିହୀନ ପଦ, ମନେ ରଖିଥିବ। ହେଲା, ସେଟ୍ ଆଉ ତାର ଉପାଦାନ ଦୁଇ ଜଣ ଯାକର କୌଣସି ଡେଫିନେସନ୍ ବା ସଂଜ୍ଞା ନାହିଁ। ହେଲା, ଦେଖ, ତୁମ ପାଇଁ ଆମର କ'ଣ ଦେଇଛି ଦେଖ, 5ଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କ ଉପାଦାନ ଗୁଡ଼ିକୁ ଲେଖ। ତୁମେ ବିଭିନ୍ନ ପ୍ରକାର ଏବେ ସେଟ୍ କ'ଣ ଜାଣିଲ, ତୁମେ ନିଶ୍ଚିତ ଭାବେ 5ଟି ବିଭିନ୍ନ ପ୍ରକାର ସେଟ୍ର ଉଦାହରଣ ଦେଇପାରିବ। କ'ଣ? ଯେପରି ଅଯୁଗ୍ମ ସଂଖ୍ୟା ହେଲା, ତୁମେ କ'ଣ ନେଇପାରିବ? ଯୁଗ୍ମ ସଂଖ୍ୟା ନେଇପାରିବ। କ'ଣ ନେଇପାରିବ? ଯୁଗ୍ମ ସଂଖ୍ୟା। ହେଲା, ଯୁଗ୍ମ ସଂଖ୍ୟାର ସେଟ୍, ତୁମେ ଗଣନ ସଂଖ୍ୟାର ସେଟ୍ ମଧ୍ୟ ନେଇପାରିବ। ହେଲା, ଇଂରାଜୀର ସ୍ୱର ବର୍ଣ୍ଣ ନେଇପାରିବ। ହେଲା, ଏବେ କେତେଟା ହେଲା? 4ଟା ହେଲା। ତାପରେ ସପ୍ତାହର ଦିନ, ସପ୍ତାହର 7 ଦିନ ହେଲା। ନହେଲେ ବ୍ୟଞ୍ଜନ ବର୍ଣ୍ଣ ନେଇପାରିବ, ଆମର ଇଂରାଜୀରେ ଥିବା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ? ତାପରେ ଦେଇଛି ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ହେବାର ସମ୍ଭବ ନୁହଁ। କହୁଛି କି ଦେଖ, ଦୁଇଟି ଉଦାହରଣ ଦିଅ। ଉଦାହରଣ କ'ଣ? ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍। ଦେଖ, ଏମିତି କିଛି ନାହିଁ କିଛି ସମସ୍ତେ ସୁନ୍ଦର ଫୁଲ। ହେଲା, ହେଇଠି ଦେଖ, ସୁନ୍ଦର ଫୁଲ ଏମିତି କିଛି ନାହିଁ, ପ୍ରତ୍ୟେକ ଫୁଲ ସୁନ୍ଦର, ତେଣୁ ଏଇଟା ଆମର ସମ୍ଭବ ହେଇପାରିବନି। ତାପରେ ଆସିଲା ବୃହତ୍ତମ ଗଣନ ସଂଖ୍ୟା। ଏଇଠି ଦେଖ, ଆମର ଦେଇଛି ଏଇଠି ବୃହତ୍ ଗଣନ ସଂଖ୍ୟା। ଆମର କେଉଁ ଏକ ସେଟ୍ ଗଠନ ହେଇପାରିବ ନାହିଁ। କାରଣ କ'ଣ? କେଉଁ କେଉଁ ସଂଖ୍ୟା ବୃହତ୍ ତାହାର କିଛି ନିର୍ଦ୍ଦିଷ୍ଟ ଉପାୟରେ କେହି କହିପାରିବେ ନାହିଁ। କେଉଁଟା ସବୁଠାରୁ ବଡ଼ ସଂଖ୍ୟା ସେଇଟା କେହି କହିପାରିବେ କି ନାହିଁ। ତେଣୁ ଦୁଇଟା ଉଦାହରଣ ଆମେ ଦେଇଦେଲେ, ତୁମ ବି କାମ ସରିଲା।
ଏବେ ନେକ୍ସଟ ଆସିଲା ଆମର କ'ଣ? ସସୀମ ଓ ଅସୀମ ସେଟ୍ କ'ଣ ପଢ଼ିବା। କ'ଣ? ସସୀମ ସେଟ୍ ଆଉ ଅସୀମ ସେଟ୍। ଦେଖ, ସସୀମ ଓ ଅସୀମ ସେଟ୍ରେ କ'ଣ ଅଛି? ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ। ଯେତେବେଳେ ଆମେ ଗୋଟେ ସେଟ୍ର ଉପାଦାନ ସଂଖ୍ୟାକୁ ଗୋଟେ ଗୋଟେ କରି ଗଣିଲେ ଗଣନରେ ପରିସମାପ୍ତି ଘଟେ, ଅର୍ଥ କ'ଣ? ସେମାନେ ଗଣିଲେ 1, 2, 3 ଗଣିଲେ ଗଣନରେ ଆମର ପରିସମାପ୍ତି ଶେଷ ହେବ ଗଣନ, ତେବେ ସେଇଟା ଆମର କ'ଣ? ସସୀମ ସେଟ୍। ଯଦି ଗଣନାରେ ପରିସମାପ୍ତି ଘଟେ ନାହିଁ, ତେବେ ଆମର କ'ଣ ହେଇଯିବ? ସେଇଟା ଅସୀମ ସେଟ୍ ବୋଲି କୁହାଯାଏ। ଉଦାହରଣ କ'ଣ ଦେଇଛି ଦେଖ। ଉଦାହରଣ ସ୍ୱରୂପ ଇଂରାଜୀ ଭାଷାର ବର୍ଣ୍ଣମାଳାମାନଙ୍କର ସେଟ୍। ଏଇଟା ଆମର ଇଂରାଜୀ ଏ ଠାରୁ ଜେଡ଼୍ ଆମେ ଗଣିପାରିବା, ଏଇଟା ଆମର ସସୀମ ସେଟ୍। ଯଦି ମୁଁ କହିଦେବି ଆମର ଗଣନ ସଂଖ୍ୟାର ସେଟ୍ ହେଲା, ଅର୍ଥ 1, 2, 3, 4, 5 ଡଟ୍ ଡଟ୍ ଡଟ୍, କ'ଣ ସୀମା ଅଛି କି? ୟାର କିଛି ସୀମା ନାହିଁ। ତେଣୁ ଏଇଟା କ'ଣ ହେଇଯିବ? ଅସୀମ ସେଟ୍। ବୁଝିପାରିଲ? ହେଲା। ଏବେ ଏଇଠି ଦେଇଛି ତୁମ ପାଇଁ କାମ, ଦୁଇଟି ସସୀମ ଓ ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। ଏଇଟା ତୁମେ ନିଜେ କରିବ, ବୁଝିପାରିଲ? ନେକ୍ସଟ ଯିବା। ଦେଖ, ନେକ୍ସଟ ଦେଇଛି ସେଟ୍ର ଲିଖନ। ଆମେ ସେଟ୍ କ'ଣ ଜାଣିଲେ, ସେଟ୍ର ଉପାଦାନ ଜାଣିଲେ, ଆଉ ସସୀମ ସେଟ୍, ଅସୀମ ସେଟ୍ ଜାଣିଲେ। ଏବେ ଗୋଟେ ସେଟ୍କୁ ଆମେ କେଉଁ ପ୍ରକ୍ରିୟାରେ ଲେଖିବା ସେଇଟା ଜାଣିବା। କ'ଣ? ଗୋଟେ ସେଟ୍କୁ ଆମେ କେଉଁ ପ୍ରକ୍ରିୟାରେ ଲେଖିବା ସେଇଟା ଜାଣିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳା ବଡ଼ ଅକ୍ଷର ଏ, ବି, ସି, ଡି ଆଦି ଦ୍ୱାରା ଡଟ୍ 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 ଆଦି ଦ୍ୱାରା ନାମକରଣ କରାଯାଏ ଓ ସେଟ୍ର ଉପାଦାନମାନଙ୍କୁ ଛୋଟ ଅକ୍ଷର A B C D, small a, small b, small c, small d dot dot ଦ୍ୱାରା ସୂଚିତ କରାଯାଏ। ଯଦି ସେଟ୍ ଏର ଗୋଟେ ଉପାଦାନ ଏ ହୋଇଥାଏ, ଅର୍ଥାତ୍ ଆମର ଏର ଗୋଟେ ଉପାଦାନ ଏ, ସ୍ମଲ୍ ଏ ହେଲା, ବୁଝିପାରୁଛ ନା? ଗୋଟେ କ୍ୟାପିଟାଲ ଏ ସେଟ୍ର ଗୋଟେ ଉପାଦାନ, ଅର୍ଥାତ୍ ସେଟ୍ ଏରେ ଆମର ଏ, ବି, ସି, ଡି କେତେ ଗୁଡ଼ିଏ ଉପାଦାନ ଅଛି, ସେତିକି ଭିତରୁ ଯଦି ଏ ଆମର ଗୋଟେ ଉପାଦାନ ହୋଇଥାଏ, ତେବେ ଆମେ କ'ଣ ଲେଖିବା? Small a belongs to capital A ହେଲା। Small a belongs to capital A ମନେ ରଖିଥିବ। କ'ଣ ଏଇଟାକୁ ଆମର କ'ଣ କୁହାହେଉଛି? ବିଲଙ୍ଗସ୍ ଟୁ ହେଲା। କ'ଣ ଲେଖା ହେଉଛି ଏଇଟା? ବିଲଙ୍ଗସ୍ ଟୁ ବା A is an element of capital A। ବୁଝିପାରିଲ? କ'ଣ ଲେଖିବ? Small a is an element of capital A। ତୁମକୁ ଏ ଦୁଇଟା ମଧ୍ୟରୁ ଗୋଟେ ମନେ ରଖିବାକୁ ପଡ଼ିବ, ବିଲଙ୍ଗସ୍ ଟୁ ନହେଲେ is an element of. ବୁଝିପାରିଲ? Is ଆନ୍ ଏଲିମେଣ୍ଟ ଅର୍ଥ କ'ଣ? ଏଲିମେଣ୍ଟ ଅର୍ଥ କ'ଣ? ଉପାଦାନ। ତେଣୁ କୁହାହେଉଛି ଯେ ସ୍ମଲ୍ ଏଟା କ୍ୟାପିଟାଲ ଏର ଉପାଦାନ ହେଲା। ଏବେ ଦେଖ, ଯଦି ଆମର ଗୋଟେ ସେଟ୍ରେ ବି ଉପାଦାନ ନାହିଁ, କ'ଣ? ବି ଆମର ଉପାଦାନ ନାହିଁ ହେଲେ B is not belongs to capital A। ଏଇଟା ହେଲା ଆମର ବିଲଙ୍ଗସ୍ ଟୁ, ଆମର ଗାର ଟାଣିଦେଲେ ସିଏ ହେଇଯିବ ଆମର not belongs two. ବୁଝିପାରିଲ? ସରିଲା। ଏବେ ଉପାଦାନ ବିଲଙ୍ଗସ୍ ଟୁ ହେଲେ ଗୋଟେ ଉପାଦାନ, not belongs two ହେଲେ ଉପାଦାନ ନୁହେଁ। ଏବେ ଆସିଲା ସେଟ୍ ଲେଖିବାର କେତେଟା ପ୍ରଣାଳୀ ଅଛି। କ'ଣ? ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ଯଥା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। 2 ନମ୍ବର ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ହେଲା, ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି ହେଲା, ଦୁଇ ପ୍ରକାର ପଦ୍ଧତି ଅଛି। ଆମେ ଦୁଇ ପ୍ରକାର ପଦ୍ଧତି ପଢ଼ିବା, ବୁଝିପାରିଲ?
ଦେଖ, ଆମର ସେଟ୍ ଲିଖନ କେତେ ପ୍ରକାର କହିଥିଲି ମୁଁ। ଦେଖ, କ'ଣ? ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଏବେ ଆମେ ପଢ଼ିବା ତାଲିକା ପଦ୍ଧତି କ'ଣ ହେଲା। ଦେଖ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଦେଖିପାରୁଥିବ କ'ଣ? କମା ଦିଆଯିବ। ଉଦାହରଣ ସ୍ୱରୂପ, ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ କିପରି ଲେଖାଯିବ? ଦେଖ, ଲେଖା ହେଇଛି। ଏବେ ଉଦାହରଣ ଦେଇଛି କ'ଣ? ଏ ଆମର କ'ଣ? ସପ୍ତାହର 7 ଦିନ। ଦେଖ, କ'ଣ ଲେଖା ହେଇଛି? ଏ ଇକ୍ୱାଲ୍ ଟୁ କ'ଣ ଲେଖା ହେଇଛି? କୁଟିଳ ବନ୍ଧନୀ। ଏଇଟା ଆମର କ'ଣ? କୁଟିଳ ବନ୍ଧନୀ, ନିଶ୍ଚିତ ଭାବେ ଜାଣିଥିବ ସମସ୍ତେ। ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର କମା ରବିବାର। ସାତଟିଯା ବାରକୁ କମା ଦେଇକି ରଖାଗଲା, ହେଲା, କୁଟିଳ ବନ୍ଧନୀ ମଧ୍ୟରେ। ଇଏ ହେଲା ଆମର କ'ଣ? ତାଲିକା ପଦ୍ଧତି। ବୁଝିପାରିଲ? ସେହିପରି ଉଦାହରଣ ବି ଦେଇଛି ଦେଖ। ଯଦି ବି ସେଟ୍ଟି ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ହୁଏ। ବର୍ଗ ସଂଖ୍ୟା କ'ଣ? ଦେଖ, ଯେପରି 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, 3ର ସ୍କୋୟାର କେତେ? 9। ହେଲେ ବର୍ଗ ସଂଖ୍ୟା ଗୁଡ଼ିକ ହେଲା 1, 4 9। ଏକ ଅଙ୍କ ବିଶିଷ୍ଟ ହେଲେ 1 4 9 ହେଇ ଆମର ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା। ବୁଝିପାରିଲ? ତେଣୁ 1 4 9କୁ ସେ କ'ଣ କରିଲା? କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଲା। ହେଲା, ଇଏ ହେଲା ଆମର ତାଲିକା ପଦ୍ଧତି। ସେଟ୍ ବିକୁ ଲେଖା ହେଇଛି ଆମର କେଉଁଥିରେ? ତାଲିକା ପଦ୍ଧତିରେ। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଲକ୍ଷ୍ୟ କର ଯେ ଏ ଓ ବି ଉଭୟ କ'ଣ ହେଇଛି? ସସୀମ ସେଟ୍ ହେଇଛି। ଏ ଆଉ ବି କ'ଣ ସସୀମ ସେଟ୍ ହେଇଛି। ତେଣୁ ଦେଖ, ଏଠି 7ଟା 12 କୁଟିଳ ବନ୍ଧନୀ ମଧ୍ୟରେ ରହିଗଲା, ଏଠି 1 4 9 ମଧ୍ୟ କୁଟିଳ ବନ୍ଧନୀ ମଧ୍ୟରେ ରହିଗଲା। ଯଦି ଆମେ ଅସୀମ ସେଟ୍ ନେବା, ତାହେଲେ ଆମେ କିପରି ଲେଖିବା? ଅସୀମ ସେଟ୍ ନେଲେ ଆମେ କିପରି ଲେଖିବା? ଦେଖ, କହିଛି ଗଣନ ସଂଖ୍ୟାର ସେଟ୍ ହେଲା। ଗଣନ ସଂଖ୍ୟାର ସେଟ୍ ହେଉଛି ଆମର ଅସୀମ ସେଟ୍ର ଉଦାହରଣ। ତାକୁ ଯେତେବେଳେ ଆମେ ଲେଖିବା କ'ଣ, ତାଲିକା ପଦ୍ଧତିରେ ଲେଖିବା, କ'ଣ ଲେଖିବା? ଏନ୍କୁ ଆମେ ଗଣନ ସଂଖ୍ୟା କହୁଛେ। ଏନ୍ is equal କ'ଣ ହେଇଯିବ? 1 2 3 ଡଟ୍ ଡଟ୍ ଡଟ୍। ହେଲା, ଏପରି ଲେଖାଯିବ। ହେଲା, ଡଟ୍ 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 ଲେଖିଲେ ଆହୁରି ଆମର ବାକି ଅଛି ବୋଲି ଲେଖାଯିବ। ସେହିପରି ପୂର୍ଣ୍ଣ ସଂଖ୍ୟାରେ ଦେଖ, ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ -1, ଏପଟୁ -1, ସରି, ଦେଖ, -2, -1, 0, 1, 2, ଏପଟେ ମଧ୍ୟ -3 ରହିବ, ଏପଟେ 3 ରହିବ, ଏପଟେ ଡଟ୍ ଡଟ୍ ଡଟ୍, ଏପଟେ ମଧ୍ୟ ଡଟ୍ ଡଟ୍ ଡଟ୍। ହେଲେ କ'ଣ ଲେଖା ହେବ ଦେଖ, କେଉଁ ଭଳି ଲେଖା ହେବ ଆମର ପୂର୍ଣ୍ଣ ସଂଖ୍ୟାର ସେଟ୍କୁ? ଏପରି ଲେଖା ହେଇପାରିବ ଅଥବା ଏପରି ଲେଖା ହେଇପାରିବ। ଅର୍ଥାତ୍ ତମେ 0 plus or minus 1 plus or minus 2 dot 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 ଲେଖିପାରିବ, ଅଥବା କ'ଣ Z equal to dot dot ଡଟ୍ରୁ ଆରମ୍ଭ -2, -1, 0, 1, 2 ଡଟ୍ ଡଟ୍ ଡଟ୍ରେ ଶେଷ ହେଲା। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ମନେ ରଖ, ଦୁଇଟା ପଏଣ୍ଟ ଦେଇଛି। କ'ଣ ଦେଖ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଅର୍ଥାତ୍ ମୁଁ ଏଠି ଦେଇଛି ଦେଖ, ଏ ବି ସି ଗୋଟେ ସେଟ୍ର ତିନିଟା ଉପାଦାନ ହେଲା। ଯଦି ମୁଁ ଏ ବି ସିକୁ ମୁଁ ଚେଞ୍ଜ କରିଦେବି, କ'ଣ ବି ଏ ସି ରଖିଦେବି, ତାହେଲେ ମଧ୍ୟ ତା'ର ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ କୌଣସି ଅପରିବର୍ତ୍ତିତ ରହିବ ନାହିଁ। ଇଏ ଏ, ଇଏ ମଧ୍ୟ ଆମର ଏ ସେଟ୍। ବୁଝିପାରିଲ? ବୁଝିପାରିଲ? ହେଲେ ଦେଖ, ଏଇଟା ସି ଏ ବି ମଧ୍ୟ ହେଇଛି, ଏ ସି ବି ମଧ୍ୟ ହେଇଛି। କ୍ରମ ପରିବର୍ତ୍ତନ କଲେ ମଧ୍ୟ ସେଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ନେକ୍ସଟ ଦେଖ, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯେକୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ହେଲା, ଅର୍ଥାତ୍ ଦେଖ, ଏଇଠି ଲେଖା ହେଇଛି, ଉଦାହରଣ ଦିଆହେଇଛି କ'ଣ? ଗୋଟେ ସେଟ୍ ଲେଖା ହେଇଛି 1 2 2ଟା 3 2 ଲେଖା ହେଇଛି। ହେଲେ ପ୍ରକୃତରେ ସେଟ୍ର ଉପାଦାନ କ'ଣ? 1 2 3 ହିଁ ନା, 4 ନାହିଁ କି 5 ନାହିଁ। ହେଲେ ଆମର ସେଟ୍ରେ ଗୋଟେ ଉପାଦାନ ଦୁଇଥର ମଧ୍ୟ ରିପିଟ୍ କଲେ କିନ୍ତୁ ତା'ର କେତେଟା ଦେଖ, ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ବୁଝିପାରିଲ? ସେ ଦୁଇଥର ଲେଖାଯାଉ କିମ୍ବା ତିନିଥର ଲେଖାଯାଉ, କିନ୍ତୁ ସେଟ୍ରେ ଆମର କ'ଣ ଲେଖାଯିବ? ଥରେ ହିଁ ଲେଖାଯିବ। ଦେଖ, ଆର ଆମର ସେଟ୍ର ଠିକ୍ ସେଟ୍ କ'ଣ ହେବ? 1 2 3। ବୁଝିପାରିଲ? ଏବେ ଯିବା ଆମେ ସୂତ୍ର ପଦ୍ଧତିକୁ। ଦେଖ, ସୂତ୍ର ପଦ୍ଧତି କ'ଣ? କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। କେତେଟା ଆମର ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟ। ହେଲା, ଉଦାହରଣ ଦେଇଛି ଦେଖ, ସମସ୍ତ ଭାରତୀୟମାନଙ୍କୁ ନେଇ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ସମସ୍ତ ଭାରତୀୟମାନଙ୍କୁ, ଭାରତର କାହା ନାଁ ଲେଖିବ? ସେଥିପାଇଁ ଏପରି ଅନେକ ଗୁଡ଼ିଏ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା। କିପରି ଲେଖିବ ସୂତ୍ର ପଦ୍ଧତିରେ? ଦେଖ, ସୂତ୍ର ପଦ୍ଧତିରେ ପ୍ରଥମେ କ'ଣ ଲେଖା ହେଉଛି ଦେଖ, ଏଇଠି ଲେଖା ହେଇଛି ଦେଖ, S is equal to X such that X ଜଣେ ଭାରତୀୟ। ହେଲା, ଏକ୍ସ ସଚ୍ that X କ'ଣ? ଜଣେ ଭାରତୀୟ। ଏଇଟା ଯେଉଁ ଏଇଟାକୁ ଯେପରିକି ବା ସଚ୍ that ବୋଲି ପଢ଼ାଯିବ। ଏକ୍ସ ଯେପରିକି ଏକ୍ସ ଏକ ଭାରତୀୟ ବା S X such that X ଏକ ଭାରତୀୟ ବା ଜଣେ ଭାରତୀୟ। ହେଲେ ଏଇଟା କ'ଣ? ଏଇଟା ଆମର ସଚ୍ that ବୋଲି ପଢ଼ାଯିବ। ଏ ସଚ୍ ଦ୍ୟାଟ୍କୁ ଆମେ କେଉଁ ପ୍ରକାର, ଅନ୍ୟ କେଉଁ ପ୍ରକାର ଲେଖିପାରିବା? ଦୁଇଟା ବିନ୍ଦୁରେ ମଧ୍ୟ ଦର୍ଶାଇ ପାରିବା। ହେଲା, ଏଇଠି ଦେଇଦେଇଛି। ହେଲା, ଦେଖ, ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେପରି ଏକ୍ସ ଜଣେ ଭାରତୀୟ ବୋଲି କହିବା। କ'ଣ ବନ୍ଧନୀ ମଧ୍ୟର ଉକ୍ତି କ'ଣ କହିବା? ସମସ୍ତ ଉକ୍ତିକୁ କ'ଣ କହିବା? ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେପରି ଏକ୍ସ ଜଣେ ଭାରତୀୟ ହେଇଥିବ। ଏକ୍ସ ଏଠି ଯେଉଁ ଏସ୍ ହେଉଛି, ଜଣେ ଏଠି ଯେଉଁ ଏକ୍ସ ସଚ୍ that X ଜଣେ ଭାରତୀୟ ଲେଖିଛି, ହେଲା, ବନ୍ଧନୀ ମଧ୍ୟରେ ଉକ୍ତିର ଯେଉଁଟା ଲେଖା ହେଇଛି, କହିଛି ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ହେଉଛି ଜଣେ ଭାରତୀୟ, ହେଲା। ହେଲେ ଏକ୍ସ ଜାଗାରେ ଜଣେ ଭାରତୀୟ ଅର୍ଥ ତମେ ତମ ନାଁ ଲେଖିପାରିବ, ତମର ଯେକୌଣସି ବନ୍ଧୁ ନାଁ ଲେଖିପାରିବ। ହେଲେ ଏକ୍ସ ଜାଗାରେ ତମେ କିଛି ବି ଲେଖିପାରିବ। ଜଣେ ଭାରତୀୟ, ଜଣେ ଇଣ୍ଡିଆନ୍ ହେବାକୁ ପଡ଼ିବ, ହେଲା। ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ହେବା ଆବଶ୍ୟକ। ଦେଖ, ଏଇଠି ଯେପରିକି ଲେଖା ହେଇଛି, ଯେପରିକି ପରେ ଯେଉଁ ଉକ୍ତି ହେଇଛି, ଏଇଟା ଏକ୍ସର ଗୋଟେ ଧର୍ମ ହେଇଥିବାକୁ ପଡ଼ିବ। ଆମର ଉପରେ ଦେଇଥିଲା କ'ଣ? ଜଣେ ଭାରତୀୟ, ତେଣୁ ଏଇଟା ଜଣେ ଭାରତୀୟ ଏକ୍ସର ଏକ ଧର୍ମ ହେଲା। ଏଠାରେ ଏସ୍ର ଉପାଦାନ ହେଲେ ସମସ୍ତେ କ'ଣ? ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ଭାରତୀୟ ଅଟନ୍ତି। ସେହିପରି ଗଣନ ସଂଖ୍ୟା ସେଟ୍କୁ ତୁମେ ଲେଖିପାରିବ କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେହିପରି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ହେଲା। ସେହିପରି ତୁମେ ସମସ୍ତ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରିବ। ଏବେ ଦେଖ, ଦେଇଛି ଆମର ପି, ଆମର ଦେଇଛି 2, 4, 6, 8, ହେଲା, ଡଟ୍ ଡଟ୍ ଡଟ୍। ଏଇଟା ଆମର କ'ଣ? ଯୁଗ୍ମ ସଂଖ୍ୟା। ଆକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? କିପରି ଲେଖିବା ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଲେଖିପାର। କ'ଣ? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଲେଖିପାର, ହେଲା, ଏମିତି ଲେଖିପାର। ନହେଲେ କ'ଣ? X such that x, x is equal to କ'ଣ ହେବ? ଯୁଗ୍ମ ସଂଖ୍ୟା, ତେଣୁ 2n। ଆମେ ଜାଣିଛେ ଯୁଗ୍ମ ସଂଖ୍ୟାକୁ 2n ଦ୍ୱାରା ଲେଖୁ। ଆଉ ଏଇଟା ଏନ୍ ଗୋଟେ ହେଲା ଗଣନ ସଂଖ୍ୟା, ବୁଝିପାରିଲ? N belongs to capital L N। ଦେଖିପାରୁଥିବ, ଏଇଠି ଆମର ଲେଖା ହେଇଛି, ହେଲା। ନେକ୍ସଟ ଯିବା। ଏଇଟା ତୁମ ପାଇଁ କାମ ଦେଇଛି, କେତେକ ତାଲିକା ପଦ୍ଧତି ସୂତ୍ର ପଦ୍ଧତିରେ କରିବା ପାଇଁ ନିଜେ ଚେଷ୍ଟା କରିବ। ଏଇଠି ଦେଖ, ଉଦାହରଣ ଦେଇଛି, ଦେଖିଲେ ବୁଝିପାରିବ। ଦେଖ, ଗୋଟେ ଗୋଟେ ମୁଁ ବୁଝେଇବି। କହିଛି ଏସ୍ is equal to 1 ଆଉ -1 ଆଉ 1। ଦେଖ କ'ଣ ଦେଇଛି, S is equal to -1 ଆଉ 1 ହେଲେ କ'ଣ ଲେଖିବା? X S is equal to x such that x square is equal to 1। କାହିଁକି ଲେଖିଲି? ଏଇଟା ହେଲା ଏ ଦୁଇଟାର ଧର୍ମ। କ'ଣ? ଏପରି ଦୁଇଟି ବା ଗୋଟେ ସଂଖ୍ୟା କୁହ ଯେଉଁଟାର ବର୍ଗ ସର୍ବଦା 1। କେଉଁଟାର ବର୍ଗ ସର୍ବଦା 1? -1ର ବର୍ଗ 1 ଆଉ +1ର ବର୍ଗ 1। ତେଣୁ ଆମେ ଏଇଟା ଲେଖିଲେ କ'ଣ? X square is equal to 1। ସେହିପରି ଏଇଟା ଆଉ ଏଇଟା ତୁମେ ନିଜେ ଟ୍ରାଏ କରିବ, ହେଲା। ତାପରେ ଏଇଠି ଦେଇଛି ସୂତ୍ର, ଉଦାହରଣ 2ରେ ସୂତ୍ର ପଦ୍ଧତିରେ ଦେଇଛି, ଆମ ତାଲିକା ପଦ୍ଧତିରେ କରିବା, ହେଲା। କ'ଣ ଦେଇଛି? ସୂତ୍ର ପଦ୍ଧତିରେ ଦେଇଛି, ଆମ ତାଲିକା ପଦ୍ଧତିରେ କରିବାର ଅଛି। ହେଲେ ଦେଖ କ'ଣ ଦେଇଛି, A is equal to x such that x element of N। ଏକ୍ସଟା ଆମର 5 କିମ୍ବା 5ଠୁ ସାନ ଆଉ 10 କିମ୍ବା 10ଠୁ, ସରି, 10 କିମ୍ବା 10ଠୁ ସାନ, 5 କିମ୍ବା 5ଠୁ ବଡ଼। ହେଲେ 5, 6, 7, 8, 9, 10, ବୁଝିପାରିଲ? ହେଲା, 5, 6, 7, 8, 9, 10। ସେହିପରି ଏଇଟା ଆମର ଏ ହେଲା। ବି ସେଟ୍ରେ କ'ଣ ଦେଇଛି ଦେଖ, x such that x equal to 2n, ଯୁଗ୍ମ ସଂଖ୍ୟା। ଆଉ ଏଇଠି ଏକ୍ସ କ'ଣ ହେବ? 5ଠୁ ସାନ ହେବ। ଯୁଗ୍ମ ସଂଖ୍ୟା 5ଠୁ ସାନ କ'ଣ? 2 ଆଉ 4, ହେଲା, 2 ଆଉ 4। ସରିଲା। ଏବେ ନେକ୍ସଟ ଯିବା ଆମର। ଦେଖ, ସେହିପରି ଅନ୍ୟ କେତେକ ଉଦାହରଣ ଦେଇଛି, ତୁମେ ନିଜେ ବୁଝିପାରିବ। ନେକ୍ସଟ ଆସିଲା କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ତାକୁ ଆମେ ସଂକେତ କେଉଁ ସଂକେତ ଦ୍ୱାରା ଦର୍ଶାଉ? ଫାଇ। ଏଇଟାକୁ କ'ଣ ପଢ଼ା ହେବ? ଫାଇ। କିମ୍ବା ଆ ଜାଗାରେ ଆମେ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ କିଛି ନ ଲେଖିକି ରଖିପାରିବା। ଏଇଟାକୁ ମଧ୍ୟ ଫାଇ ଦ୍ୱାରା, ଏଇଟାକୁ ମଧ୍ୟ କ'ଣ ଶୂନ୍ୟ ସେଟ୍କୁ ହିଁ ଦର୍ଶାଉଛେ, ହେଲା। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ କୁହାଯାଏ। ତାର ସଂକେତ ହେଲା ବା କେଉଁ ସଂକେତ ହେଲା? ଫାଇ ବା ଦୁଇଟା କୁଟିଳ ବନ୍ଧନୀ, ହେଲା, ବୁଝିପାରିଲ? ଉଦାହରଣ ଦେଇଛି ଦେଖ, x such that x is not equal to x। ଏପରି ଗୋଟେ ଏକ୍ସ ହେଉଛି ଏକ୍ସ ସହିତ ସମାନ ହେଇନଥିବ, ଫାଇ। ସେହିପରି ଏକ୍ସ ସଚ୍ that X ହେଉଛି ଗଣନ ସଂଖ୍ୟା, ଏକଠୁ ବଡ଼, ସରି, ଏକଠୁ ବଡ଼ ଦୁଇଠୁ ସାନ। ଗଣନ ସଂଖ୍ୟା ଏକଠୁ ବଡ଼ ଦୁଇଠୁ ସାନ, କୌଣସି ଗଣନ ସଂଖ୍ୟା ଅଛି କି? ଯଦି ସିଏ କହିଥାନ୍ତା ଭଗ୍ନ ସଂଖ୍ୟା କହିଥିଲେ ହେଇଥାନ୍ତା, କିନ୍ତୁ ଏଇଠି ଗଣନ ସଂଖ୍ୟା କହିଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ଫାଇ ହେଇଯିବ। ନେକ୍ସଟ ଚାଲ, ଶୂନ୍ୟ ସେଟ୍ କ'ଣ ଜାଣିଲେ, ଏବେ ଆମେ ପଢ଼ିବା ଉପସେଟ୍।
ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ହେଲା, କହିଲା ଏ ଓ ବି ଦୁଇଟି ସେଟ୍ ଆଉ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିବ, ତାହେଲେ ଏ ଆଉ ବିକୁ, ଏକୁ ବିର ଉପସେଟ୍ ବୋଲି କହିବା। ହେଲା, ବା ଏ ସବସେଟ୍ ଅଫ୍ ବି ବୋଲି ପଢ଼ାଯାଏ। ସଂକେତ କ'ଣ ଏଇଟା? ଏଇଟା ଆମେ କ'ଣ ପଢ଼ିବା? ସବସେଟ୍। ହେଲା, କ'ଣ ପଢ଼ିବା? ସବସେଟ୍। ହେଲେ ଦେଖ, ଉଦାହରଣ ଦେଇଛି, ଏ is equal to 1 2 3, B is equal to 0 1 2 3 4। ହେଲେ ଦେଖିପାରୁଥିବ କ'ଣ ଦେଇଛି। ଦେଖ, ଦେଖିପାରୁଥିବ କ'ଣ? ଦେଖ, ଏରେ ଆମର 1 2 3 ଅଛି, ବିରେ ମଧ୍ୟ ଦେଖ 1 2 3 ଅଛି। ହେଲେ ଏର ସବୁ ଉପାଦାନ ବିରେ ଅଛି, ତେଣୁ ଏକୁ ବିର ଉପସେଟ୍ କହିବା ଓ ବିକୁ ଏର ଅଧିସେଟ୍ ବୋଲି କହିବା। କ'ଣ? ଏକୁ ବିର ଉପସେଟ୍ ଓ ବିକୁ ଏର ଅଧିସେଟ୍ ବା ସୁପରସେଟ୍ ବୋଲି କହିବା। ବୁଝିପାରିଲ? ନେକ୍ସଟ ଦେଖ, ମନେ ରଖରେ ଦେଇଛି କ'ଣ? ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟନ୍ତି, ଅର୍ଥାତ୍ ଏ ନିଜର ଉପସେଟ୍ ହେଲା, କାରଣ ଏର ପ୍ରତ୍ୟେକ ଉପାଦାନ ଏର ଅଛି। ହେଲା, ସେହିପରି ଫାଇ ହେଲା ପ୍ରତ୍ୟେକ ସେଟ୍ର ଉପସେଟ୍। ମନେ ରଖିଥିବ, ଫାଇ ହେଲା ଆମର ପ୍ରତ୍ୟେକ ସେଟ୍ର ଉପସେଟ୍। ଫାଇରେ ଯେଉଁ ଯେଉଁ ଉପାଦାନ ଅଛି, ପ୍ରତ୍ୟେକ ସେଟ୍ରେ ସେ ସେ ଉପାଦାନ ଅଛି ନା ନାଇଁ? ହଁ। ତେଣୁ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଓ ଫାଇ ହେଲା ପ୍ରତ୍ୟେକ ସେଟ୍ର ଉପସେଟ୍। ବୁଝିପାରିଲ? ସରିଲା। ଏବେ ଉପସେଟ୍ ଓ ଅଧିସେଟ୍ କ'ଣ ଜାଣିଦେଲ। ଏବେ ଆମେ ପଢ଼ିବା କ'ଣ? ସେଟ୍ ପ୍ରକ୍ରିୟା। ଦେଖ, ସେଟ୍ ପ୍ରକ୍ରିୟା କ'ଣ? ଆମର ତିନି ପ୍ରକାର ସେଟ୍ ସମ୍ବନ୍ଧୀୟ ପ୍ରକ୍ରିୟା ଅଛି। କ'ଣ? ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟା। ହେଲା, ଦେଖ, ସଂଯୋଗ ପ୍ରକ୍ରିୟା କ'ଣ? ଏ ଓ ବି ସେଟ୍ ଦ୍ୱୟ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ହେଲା, ଯେପରିକି ମିଶାଣ ଫେଡ଼ାଣ କରୁନାହିଁରେ, ସେଟ୍କୁ ଆମେ ମଧ୍ୟ ଏବେ ଯୋଗ ବିୟୋଗ କରିବା। ସଂଯୋଗ କ'ଣ? ଏ ଓ ବି ଦୁଇଟା ସେଟ୍, ଏ ଓ ବିକୁ ନେଇ, ଏ ଓ ବିରେ ଯେତେଟା ଉପାଦାନ ଅଛି ସମସ୍ତଙ୍କୁ ନେଇକି ଯେଉଁ ସେଟ୍ଟା ଉତ୍ପନ୍ନ ହେଉଛି, ସିଏ ହେଲା ଆମର ଏ ଓ ବିର ସଂଯୋଗ ବୋଲି କହିବା। ତାକୁ ଏ ୟୁନିୟନ୍ ବି ଦ୍ୱାରା ଦର୍ଶାଯାଏ। କ'ଣ, କାହା ଦ୍ୱାରା ଦର୍ଶାଯାଏ? ଏ ୟୁନିୟନ୍ ବି ଦ୍ୱାରା। ହେଲା, ହେଲେ ଆର ସୂତ୍ର ପଦ୍ଧତି କ'ଣ ହେବ? A union B is equal to x such that x element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ଅର୍ଥ ଆମର ଏକ୍ସଟା ଏର ଉପାଦାନ ହେଇଥିବ ବା ବିର ମଧ୍ୟ ଉପାଦାନ ବା ବିର ଉପାଦାନ ହେଇଥିବ। ହେଲା, ଏ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ହେଇଥିବ। ଅର୍ଥାତ୍ ଦେଖ, ଏଇଠି ଉଦାହରଣ ଦେଇଛି, ଏ ଇକ୍ୱାଲ୍ ଟୁ ଦେଇଛି 1 3 5, ବି ଇକ୍ୱାଲ୍ ଟୁ ଦେଇଛି 2 4 6। ହେଲେ ଏ ୟୁନିୟନ୍ ବି କ'ଣ ହେଇଗଲା? 1 2 3 4 5 6। ସବୁ ଯାହା ଆମର କ'ଣ, ସବୁ ଯାହା ମିଶେଇକି ଆମେ କରିଦେଲେ। ବୁଝିପାରିଲ? ସେହିପରି ଆସିଲା ଛେଦ। ଛେଦ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନରେ ହୋଇଥିବେ। ଅର୍ଥାତ୍ ସେଇଠି କ'ଣ ହେଇଥିଲା? ଏ ଓ ବିକୁ ଯୋଗ କରାହେଇଯାଇଥିଲା। ଏଇଠି କ'ଣ ହେଇଥିଲା? ଏଇଠି କ'ଣ ହେବ? ଏ ଓ ବି ମଧ୍ୟରେ ଯେଉଁ ଉପାଦାନ ସାଧାରଣ ଥିବ। ହେଲା, ଦେଖ, ଯେପରି ଉଦାହରଣ ଦେଲେ ତୁମେ ବୁଝିପାରିବ। ଯେପରି ଦେଖ, ଏ ଇକ୍ୱାଲ୍ ଦେଇଛି 1 2 3, ବି ଦେଇଛି 1 3 5। ଏ ଦୁଇଟା ମଧ୍ୟରେ ସାଧାରଣ କ'ଣ ଅଛି? ଦେଖ, 1 3 ସାଧାରଣ ଅଛି ନା? ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଲା 1 3। ବୁଝିପାରିଲ? ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଗଲା? 1 3 ହେଲା। ହେଲେ ଏଇଟା ହେଲା ଆମର ଛେଦ। ଛେଦକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ କିପରି ଲେଖିପାରିବା? X L such that x element of A ଏବଂ ଏକ୍ସ ଏଲିମେଣ୍ଟ ଅଫ୍ ବି। ଅର୍ଥାତ୍ ଏକ୍ସଟା ଆମର ଏର ଉପାଦାନ ହେଇଥିବ, ନହେଲେ ବିର ଉପାଦାନ ହେଇଥିବ। ହେଲା, ଏର ଓ ବି, ସରି, ଦୁଇଟି ଯାକ ଏକ୍ସଟା ଆମର ଏ ଆଉ ବି ଉଭୟର ଉପାଦାନ ହେବାକୁ ପଡ଼ିବ। ହେଲା, ଆମର ଯେଉଁ କେଉଁଥିରେ ଯେ ସଂଯୋଗରେ ଉଭୟର ଉପାଦାନ, ଏର ଉପାଦାନ ହେଇଥିବ ନହେଲେ ବିର ଉପାଦାନ ହେଇଥିବ କହିଲେ ଚଳିବ। କିନ୍ତୁ ଛେଦରେ କ'ଣ କୁହାହେବ? ଏର ଓ ବିର ଉଭୟର, ଉଭୟ ସେଟ୍ର ଏକ୍ସ ହେଉଛି ସାଧାରଣ ଉପାଦାନ। ହେଲା, ଏଇଟା ମନେ ରଖିଥିବ। ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଦେଇଛି ଦେଖିବା। ଉଦାହରଣ ଦେଇଛି ଏଇଟା। ତାପରେ ଆସିଲା ଆମର ଅନ୍ତର। ଅନ୍ତର କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ହେଲା, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ତାକୁ ନେଇକି ଯେଉଁ ଗଠିତ ହୋଇଥାଏ, ସେ ହେଲା ଆମର ଏ ଅନ୍ତର ବି କୁହାଯାଏ। ହେଲା, ସେହିପରି ବିର ଯେଉଁ ଉପାଦାନ ଏର ରହିବନି, ତାକୁ ଆମର ବି ଅନ୍ତର ଏ କୁହାଯାଏ।
ହେଲା। ହେଲେ ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିବା? X such that X element of A, A minus B ଅର୍ଥ କ'ଣ? ଏର ଉପାଦାନ ହେଇଥିବ କିନ୍ତୁ ବିର ଉପାଦାନ ହେଇନଥିବ। ଏର ଯେଉଁ ଉପାଦାନ ବିରେ ନଥିବ। ଏକ୍ସ ଏଲିମେଣ୍ଟ ଅଫ୍ ଏ ଏବଂ X not element of B ହେଇଥିବ। ହେଲା। ସେହିପରି ବି ମାଇନସ୍ ଏ କ'ଣ ହେବ? ଏକ୍ସ ଏଲିମେଣ୍ଟ ଅଫ୍ ବି ଏବଂ X not element of A ହେଇଥିବ। ହେଲା, ବୁଝିପାରିଲ ନା? ଏ ମାଇନସ୍ ବି ଆଉ ବି ମାଇନସ୍ ଏ ବୁଝିପାରିଲ? ଉଦାହରଣ ଦେଖିବା। ଦେଖ, ଉଦାହରଣରେ କ'ଣ ଦେଇଛି? ଉଦାହରଣ ଦେଇଛି ଦେଖ, ଏ ଦେଇଦେଇଛି 1 2 3 4, ବି ଦେଇଛି 3 4। ଏବେ ଏର କେଉଁ ଉପାଦାନ ବିରେ ନାହିଁ? ଏର 1 2 ଆମର ବିରେ ନାହିଁ, ତେଣୁ ଏ ମାଇନସ୍ ବି ହେଇଯିବ 1 ଆଉ 2। ବିର କେଉଁ ଉପାଦାନ ଏରେ ନାହିଁ? କିଛି ନାହିଁ, ତେଣୁ ବି ମାଇନସ୍ ଏ ହେଇଗଲା ଫାଇ। ବୁଝିପାରିଲ? ସରିଲା ଆମର। ଏଇଠି ଦେଇଛି ଦେଖ, ମୁଁ ତୁମ ପାଇଁ କାମ ଦେଇଛି। ଏଇଠି ଯାହା ଯାହା କାଢ଼ିବାକୁ ଦେଇଛି, ତୁମେ ନିଜେ କାଢ଼ିପାରିବ ନିଶ୍ଚିତ ଭାବେ। ଦେଖ, ତାପରେ କହିଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଦିଅ। ଏ ୟୁନିୟନ୍ ଏ କ'ଣ ହେବ? ଏ ୟୁନିୟନ୍ ଏ ହେଇଯିବ ଏ। କାରଣ କ'ଣ? ଏ ନେଲି ମୁଁ 1 2 3, ହେଲା। ହେଲେ ଏ ୟୁନିୟନ୍ ଏ କ'ଣ ହେଇଯିବ? ସେଇ 1 2 3 ହିଁ। ସେପରି ଏ ଇଣ୍ଟରସେକ୍ସନ୍ ଏ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ପୁଣି ଏ, 1 2 3, ସେଇ 1 2 3 ହିଁ ଆସିବ। ଆସିବ କେତେ? ଏ ଆସିବ। ଏ ମାଇନସ୍ ବି, ଏର ଯେଉଁ ଉପାଦାନ ଏରେ ନଥିବ, ଅର୍ଥ କ'ଣ? ଫାଇ। ତାପରେ ଏ ୟୁନିୟନ୍ ଫାଇ କ'ଣ ହେବ? ଏ ହେଇଯିବ। ସେପରି ଏ ଇଣ୍ଟରସେକ୍ସନ୍ ଫାଇ, ଫାଇ ଅର୍ଥ କ'ଣ? କୌଣସି ଉପାଦାନ ନଥିବ ନା, ହେଲେ ସାଧାରଣ କ'ଣ ହେଇଯିବ? କିଛି ନାହିଁ, ତେଣୁ ଏଇଟା ହେଇଯିବ ଫାଇ। ତାପରେ ଏ ମାଇନସ୍ ଫାଇ ହେଇଯିବ କ'ଣ? ଏ, କାରଣ ଏର ସବୁ ଉପାଦାନ ଫାଇରେ ନାହିଁ। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଭେନ୍ ଚିତ୍ର ଦର୍ଶାଇବା। ଭେନ୍ ଚିତ୍ର କ'ଣ ହେବ ମୁଁ ଏଇଠି କହିଦେଉଛି, ସିଆଡ଼େ ଦେଖିବା ଦରକାର ନାହିଁ। ଏ ୟୁନିୟନ୍ ବିର ଭେନ୍ ଚିତ୍ର କ'ଣ ହେବ? ଇଏ ମୋର ଏ ସେଟ୍, ଇଏ ମୋର ବି ସେଟ୍। ହେଲେ ସବୁ ସେଟ୍ ସବୁ ଉପାଦାନକୁ ନେଇ ଗଠିତ ନା, ତେଣୁ ଟୋଟାଲ୍ ହେଇଯିବ ଆମର ଏ ୟୁନିୟନ୍ ବି। ହେଲା। ସେହିପରି ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଇଏ ମୋର ଏ ସେଟ୍, ଇଏ ମୋର ବି ସେଟ୍, ହେଲେ ଇଣ୍ଟରସେକ୍ସନ୍ କ'ଣ ହେବ? ଏଇଠୁ ଏତିକି ଇଣ୍ଟରସେକ୍ସନ୍ ହେଲା ଇଏ। ହେଲା। ତାପରେ ଆସିଲା ମୋର A minus B. A minus B, ଇଏ ମୋର ଏ ଉପାଦାନ, ଇଏ ମୋର ବି ଉପାଦାନ। ଏର ଯେଉଁ ଉପାଦାନ ବିରେ ନଥିବ, ହେଲେ ଏଇଠୁ ଏତିକି, ବୁଝିପାରିଲ ନା? ଏ ଯାହା ସବୁ ଯିବନି। ହେଲା। ଇଏ ହେଇଗଲା ମୋର ଏ ମାଇନସ୍ ବି। ଆଉ ବିର ଉପାଦାନ ଏରେ ନଥିବ ଅର୍ଥ ଏସବୁ ହେଇଗଲା ମୋର ବି ମାଇନସ୍ ଏ। ହେଲା, ବୁଝିପାରିଲ ନା? ଭେନ୍ ଚିତ୍ର ମୁଁ କହିଦେଲି, ଯାହା ଯାହା ସବୁ ମୁଁ ଏବେ କହିଦେଲି, ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 1କୁ ଯିବା। ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଅନୁଶୀଳନୀ 1। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।